ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆପଣ ମନଙ୍କେ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆପଣମାନେ ତ ଜାଣିଥିବେ କି ରାସନ୍ କାର୍ଡ଼କୁ ନେଇ ଆମ କେନ୍ଦ୍ର ସରକାର କ'ଣ କ'ଣ ଅପଡ଼େଟ୍ କରିଛନ୍ତି ଆଉ କ'ଣ କ'ଣ ବେନିଫିଟ୍ ମିଳୁଅଛି। ତ ଆଗକୁ ବି ଏମିତି ବେନିଫିଟ୍ ମିଳିବ ବୋଲି ଆମ ଆଶା ଓ ଭରସା। ତ ଆଜ୍ଞା ମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବାକୁ ରାସନ୍ କାର୍ଡ଼ରେ ଯଦି ଆଉ ଜଣେ ବ୍ୟକ୍ତିଙ୍କୁ ଏଡ଼୍ କରିବା, ତାହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ ଓ କ'ଣ କ'ଣ କରିବାକୁ ପଡ଼ିବ। ତ ଯଦି ଆପଣମାନେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ, କାହିଁକି ନା ଏମିତି ଏମିତି ଭିଡ଼ିଓ ହିଁ ପ୍ରତିଦିନ ଆପଣଙ୍କୁ ଦେଖିବାକୁ ମିଳିଥିବ। ତ ଚାଲ, ବିନା ସମୟ ନଷ୍ଟ କରି ଭିଡ଼ିଓର ଆଗକୁ ଯିମା। ନମ୍ବର 1 ଆଜ୍ଞା, ଯଦି ଆପଣଙ୍କ ଛୁଆକୁ ଯଦି ଏଡ଼୍ କରିବେ ରାସନ୍ କାର୍ଡ଼ରେ, ତ 5 ବର୍ଷରୁ ଅଧିକ ଛୁଆ କହି ନାମ ଲେଖାଯାଏ ରାସନ୍ କାର୍ଡ଼ରେ, କାହିଁକି ନା ଆଧାର କାର୍ଡ଼ ନିହାତି ଦରକାର ପଞ୍ଜୀକୃତ କରିବା ପାଇଁ ରାସନ୍ କାର୍ଡ଼ରେ। ଯଦି 5 ବର୍ଷରୁ ଅଧିକ ବୟସ ଯଦି ହୋଇନଥିବ, ତାହେଲେ ଆଧାର କାର୍ଡ଼ ହେବନି। ନମ୍ବର 3, ସେ ଯଦି ବିବାହିତ ନାରୀ, ତାହେଲେ ତାଙ୍କର କାଣା କାଣା କରିବା, ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ନମ୍ବର 1, ଆଧାର କାର୍ଡ଼ ତ ନିହାତି ଆବଶ୍ୟକ, କାହିଁକି ନା ଯଦି ବିବାହିତ ହେଲା, ଗାଁରୁ ଅନ୍ୟ ଗାଁକୁ ଗଲେ ତାଙ୍କର ଆଧାର କାର୍ଡ଼ ଚେଞ୍ଜ କରିବାକୁ ପଡ଼ିଥାଏ। ଚେଞ୍ଜ କରିବା ପାଇଁ ଡକୁମେଣ୍ଟ ଗୁଡ଼ିକ ହେଉଛି ଜମି ପଟ୍ଟା, ମ୍ୟାରେଜ୍ ସାର୍ଟିଫିକେଟ୍, ସ୍ୱାମୀଙ୍କ ଆଧାର କାର୍ଡ଼ ଓ ତାଙ୍କ ବାପା ମାଆଙ୍କ ସିଗ୍ନେଚର୍ ଏବଂ ଆପ୍ଲିକେସନ୍ ମଧ୍ୟ ଲେଖିବାକୁ ପଡ଼ିଥାଏ। ଏହା ମ୍ୟାକ୍ସିମମ୍ ବି ମାସ ମଧ୍ୟରେ ଆସିଯାଇଥାଏ ଡାକଘରରୁ। ତ ଏହା ସେଲ୍ସ ଅଫିସକୁ ଯାଇ, ଆପଣଙ୍କ ବ୍ଲକ ୟା ପଞ୍ଚାୟତକୁ ଯାଇ ଏହି କାମ ମଧ୍ୟ ହୋଇଥାଏ। ତ ଆଜ୍ଞା ମାନେ, ଏହି ଛୋଟିଆ ଇନଫର୍ମେସନ୍ଟା ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥାନ୍ତୁ, କାହିଁକିନା ଏମିତି ଏମିତି ଭିଡ଼ିଓ ହିଁ ଆପଣମାନେ ପ୍ରତିଦିନ ପାଇପାରିବେ। ନମସ୍କାର।